ଦୀର୍ଘଦିନ ଧରି ଭୋଗରାଇ ବ୍ଲକ କମର୍ଦା ଥାନା ଆଗରେ ଜବତ ବେଆଇନ ବାଲି ଗାଡ଼ିଗୁଡ଼ିକ ଲମ୍ବା ଲାଇନ ଲଗାଇ ଛିଡ଼ା ହୋଇଥିବା କାରଣରୁ ଗୋଟିଏ ପାର୍ଶ୍ୱ ଦେଇ ଅନ୍ୟ ଗାଡ଼ିଗୁଡ଼ିକ ଯିବା ଆସିବା କରୁଛନ୍ତି। ଫଳରେ ଛୋଟମୋଟ ଦୁର୍ଘଟଣା ଘଟିବା ସହିତ ବଡ଼ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ପାଖରେ ଥିବା ଏକ ଘରୋଇ ବିଦ୍ୟାଳୟକୁ ଛୋଟ ଛୋଟ ପିଲାମାନେ ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ବିଦ୍ୟାଳୟ ତରଫରୁ ତଥା ଅଭିଭାବକମାନଙ୍କ ତରଫରୁ କମର୍ଦା ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ଥାନା ଅଧିକାରିଣୀ ଗାଡ଼ିଗୁଡ଼ିକୁ ହଟାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଗାଡ଼ିଗୁଡ଼ିକ ରାସ୍ତା ଉପରୁ ନ ହଟାଇବାରୁ ଅଭିଭାବକମାନେ ଉତ୍ତ୍ୟକ୍ତ ହୋଇ ରାସ୍ତା ଉପରେ ପିଲାଙ୍କୁ ନେଇ ବସିଯାଇଥିଲେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଥିଲା।
ତେଣୁ ମୁଁ ଆଜି ବାଧ୍ୟ ହୋଇ ଆମେ ଏଠି ବସିଛୁ।
କ'ଣ ସମସ୍ୟା କ'ଣ ଉପୁଜୁଛି ନା କ'ଣ?
ସମସ୍ୟା, ସ୍କୁଲ ଆଗରେ ଛୁଆ ମାନେ ଡେଲି ଯିବା ଆସିବାରେ ଅସୁବିଧା ହେଉଛି। ଏଠି ସ୍କୁଲ ଆଗରେ ସେଟା ପୁରା ଗାଡ଼ି ଗୁଡ଼ିକ ରହିବାରୁ ଅସୁବିଧା ହେଉଛି ଛୁଆଙ୍କୁ ଯିବା ଆସିବାରେ।
ଥାନା ବାଲା କ'ଣ କହୁଛନ୍ତି ଏ ବାବଦରେ?
ସେମାନେ କହୁଛନ୍ତି ସବୁବେଳେ ଆମେ ତାର ସ୍ଥାୟୀ ପ୍ରତିକାର କରିବା, ମାନେ ଉଠେଇ ନେବା କହୁଛନ୍ତି, କିନ୍ତୁ ଉଠଉନାହାନ୍ତି।
କ'ଣ କହିଲ? ଦାବି କ'ଣ କରିବେ?
ଆଜ୍ଞା?
ଦାବି କ'ଣ ରଖିବେ?
ଦାବି କ'ଣ ରଖିବା? ଦାବି ରଖୁଛି ଯେ ଗାଡ଼ି ଗୁଡ଼ାକୁ ସାଇଡ୍ କରିଦେଲେ ଛୁଆମାନେ ସବୁ ଉପକୃତ ହେବେ, ଯିବେ ଆଉ।
ପରେ କମର୍ଦା ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାଇବା ସହ ଅତି ଶୀଘ୍ର ଗାଡ଼ିଗୁଡ଼ିକୁ ହଟାଇ ଦିଆଯିବାର ପ୍ରତିଶ୍ରୁତି ଦେବା ପରେ ଅଭିଭାବକମାନେ ରାସ୍ତା ଉପରୁ ଉଠିଥିଲେ।
ଦେଖନ୍ତୁ ଆଜ୍ଞା, ଆମର ଏଇ ଗାଡ଼ି ଗୁଡ଼ାକ ଆଗରେ ଠିଆ ହେଇଛି ଆଜି 15 ଦିନ ହେଲା। ବାଲି ଗାଡ଼ି ଗୁଡ଼ାକ ତାଙ୍କର ଇଏରେ ଅଟକେଇକି ରଖିଛନ୍ତି। କିନ୍ତୁ ଆମେ କମ୍ପ୍ଲେନ୍ କରିଥିଲେ ଥାନାରେ, ଆଜି 3-4 ଦିନ ହେଇଗଲା। ସେ କହିଲେ ଆମକୁ 2 ଦିନ ଟାଇମ୍ ଦିଅନ୍ତୁ, ଆମେ ଗାଡ଼ି ଗୁଡ଼ାକୁ ହଟେଇବା କି କ'ଣ କରିବା, ଆମ ଉପରୁ ଇଏ ଆଣିକି କରିବା। କିନ୍ତୁ କିଛି କରୁନାହାନ୍ତି। ଗାର୍ଡ଼ିଆନ୍ ସବୁବେଳେ ଆସିକି ପ୍ରୋବ୍ଲେମରେ ପଡ଼ୁଛନ୍ତି। ଆଜି ତ ଇନସିଡେଣ୍ଟ, ଗୋଟେ ଆକ୍ସିଡେଣ୍ଟ ହେଇଥାନ୍ତା, ରିସେଣ୍ଟ ଗୋଟେ ବି ଆକ୍ସିଡେଣ୍ଟ ହେଇଥାନ୍ତା। ସେଇପାଇଁ ସେ ଗାର୍ଡ଼ିଆନ୍ ନିଜେ ତାଙ୍କର ସେଠି ରାସ୍ତା ରୋକ କରିଛନ୍ତି।
ଆପଣଙ୍କ ପ୍ରିୟ ସମ୍ପର୍କ ଲାଇଭ୍।